ବାବା ଦେଖିବା ଦାଦା ଆସିବା।
କେମିତି ପ୍ରଣାମ କରିବୁ?
ଫାଇନାଲି ସୁଡୁଲର ଅପେକ୍ଷାର ଅନ୍ତ ଘଟିଲା ଆଉ ତାର ଜେଜେ ମାନେ ବାପା ଆସି ଆଜି ଘରେ ପହଞ୍ଚିଲେ। ତାପରେ ମୁଁ ବାପାଙ୍କ ପାଇଁ ବାଢ଼ିଦେଲି ଖାଇବାକୁ, କାହିଁକିନା ସେ ବହୁତ ବାଟରୁ ଆସିଥିଲେ ଆଉ ବହୁତ ଟାୟାର୍ଡ ଥିଲେ। ଆଉ ମୁଁ ମୋର ଆଜ୍ ୟୁଜୁଆଲ ସକାଳୁ ପଖାଳ ଥାଳି ଧରି ବସି ପଡ଼ିଲି। ସକାଳର ଖାଇବା ସରିଲା ପରେ ଏଇଠି ସୁଡୁଲ ବସିକି ତାର କ'ଣ କଲର କରୁଥାଏ ଆଉ ତା ଜେଜେ ବସିକି ଟିଭି ଦେଖୁଥାନ୍ତି। ତାପରେ ସୁଡୁଲ ବାବା ତାର ସବୁଦିନିଆ କାମ ମାନେ ଗଛରେ ପାଣି ଦେବା ପାଇଁ ଗୋଟେ ଗ୍ଲାସରେ ପାଣି ଧରିକି ଚାଲିଲା। ପିଲାମାନଙ୍କୁ ଛୋଟବେଳୁ ଏଇସବୁ ଅଭ୍ୟାସ କରାଇବା ଦ୍ୱାରା ସେମାନଙ୍କର ସବୁ ଜିନିଷ ପ୍ରତି ଗୋଟେ କେୟାରିଂ ମନୋଭାବ ଆସିଥାଏ। ଗଛରେ ପାଣି ଦେଇ ସାରିଲା ପରେ ସୁଡୁଲ ବାବା କହିଲା, "ମାମା ଆସ, ତମ ମୁଣ୍ଡ ମୁଁ ମାଲିସ କରିଦେବି।" ଆଉ ସତରେ ତାର କୁନି କୁନି ହାତରେ ସେ ବହୁତ ହି ସୁନ୍ଦର ଭାବରେ ମସାଜ କରିଦଉଥିଲା। ତା ଭିତରେ ମୁଁ ରୋଷେଇ ସାରି ଦେଇଥିଲି, ତ ସମସ୍ତଙ୍କ ପାଇଁ ଲଞ୍ଚ ବାଢିଦେଲି। ବାପା ଆଉ ପଣ୍ଡା ବାବୁଙ୍କୁ ଆଗ ଖାଇବାକୁ ଦେଇ ଏପଟେ ସୁଡୁଲ ବାବାଙ୍କୁ ମୁଁ ଖୁଆଇ ଦେଇଥିଲି। ଆଉ ସମସ୍ତେ ଖାଇସାରିଲା ପରେ ମୁଁ ଏଇଠି ବସି ପଡ଼ିଲି ଖାଇବା ପାଇଁ। ସନ୍ଧ୍ୟାରେ ସମସ୍ତଙ୍କ ପାଇଁ ଆଜି ବନେଇଥିଲି କର୍ନ ଚାଟ୍, ମାନେ ମକାକୁ ସିଝେଇକି ସେଥିରେ କିଛି ପିଆଜ ଆଉ ଗୁଣ୍ଡ ମସଲା ଦେଇକି ବନେଇଥିଲି, ଯାହାକୁ କି ଆମେମାନେ ସମସ୍ତେ ପୁରା ଏନ୍ଜୟ କରିକି ଖାଇଥିଲୁ। ତାପରେ ଏଇଠି ମୁଁ ଟିକେ ଫଟୋ ସୁଟ୍ କରିଥିଲି ଥ୍ରୀ ଜେନେରେସନ। ଘର ସଜେଇବା ପାଇଁ ଏମିତି କେତୋଟି ଜିନିଷ ମୁଁ ଫ୍ଲିପକାର୍ଟରୁ ଅର୍ଡର କରିଥିଲି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣେଇବେ। ତାପରେ ରାତି ଖାଇବାରେ ରୁଟି ଆଉ ଭଜାକୁ ଖାଇଦେଇ ଆମେମାନେ ଯାଇଥିଲୁ ଶୋଇବା ପାଇଁ। ଆଉ ଠିକ୍ ସେଇ ସମୟରେ
ଓହୋ, ଫାଇନାଲି କାମ ସବୁ ସଇଲା।
କେତେ ସ୍ପିଡରେ କାମ କରିଦେଲ!
ଆଉ ସବୁ ମୋର ପୁରା ମାନେ ଖାଲି ହାତ ହଲେଇ ମାନେ କାମ ହେଇଯିବ।
ହଉ, ତାହେଲେ ଯଦି ପୃଥିବୀ ତମ ଭଳିଆ 30 ଗୁଣ ସ୍ପିଡରେ ବୁଲିବ, ତାହେଲେ କ'ଣ ହବ କୁହନି?
ପୃଥିବୀ 30 ଗୁଣା ସ୍ପିଡରେ ବୁଲିବ?
ହଁ, ଯେତେ ସ୍ପିଡରେ ବୁଲୁଛି ଆହୁରି 30 ଗୁଣା ସ୍ପିଡରେ ବୁଲିବ।
ତ ଖୁସିର କଥା।
ହଁ।
କେମିତି କୁହ?
କେମିତି?
ତମ ଆକାଉଣ୍ଟରେ ସାଲାରୀ ଡେଲି କ୍ରେଡିଟ୍ ହବ।
No, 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 no.